ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଭୀଷଣ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଗାମୀ 7ରୁ 8 ଦିନ ପର୍ଯ୍ୟନ୍ତ ଏମିତି ତୁହାକୁ ତୁହା ବର୍ଷା ଲାଗିକି ରହିବ। ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ପୂର୍ବରୁ ମୁଁ କହିଥିଲି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ ତାହା ଏକ ଇଣ୍ଟେନ୍ସ ଲୋ ପ୍ରେସର ବା ଶକ୍ତିଶାଳୀ ଲଘୁଚାପ ସୃଷ୍ଟି ହେବ। ସେମ୍ ସେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ଢାଳୁଛି। ଆଗକୁ ଆସନ୍ତା 14 ତାରିଖରେ ଆଉ ଏକ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି, ତାହା କେବଳ ଲଘୁଚାପରେ ରହିବ ନାହିଁ, ବହୁ ଅଧିକ ମାତ୍ରାରେ ଘନୀଭୂତ ହୋଇକି ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେଇପାରେ। ପୁଣି ଆଗକୁ ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେଇକି ତାହା ଏକ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ ବୋଲି ଜସନ ନିକୋଲସ୍ ଏକ୍ୟୁ ୱେଦରର ମୁଖ୍ୟ ପାଣିପାଗ ବିଜ୍ଞାନୀ ଯାହା କିଛି ସୂଚନା ବର୍ତ୍ତମାନ ଦେଉଛନ୍ତି। ଗଭୀର ଅବପାତ ରୂପ ମାନେ ବାତ୍ୟାର ପୂର୍ବ ରୂପ, ଯାହାଦ୍ୱାରା ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିବ। ତ ପ୍ରକୃତରେ ଏହି ଲଘୁଚାପ ପ୍ରଭାବରେ ଆଗାମୀ କେତେ ଦିନ ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଆଗକୁ ଆସନ୍ତା 14 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ, ଯାହାକି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡ଼ି କନଫର୍ମେସନ୍ ଦେଇସାରିଛନ୍ତି କି ଆସନ୍ତା 14 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ସେ ଲଘୁଚାପଟି କେତେ ଘନୀଭୂତ ହେବ, ଅବପାତ ଗଭୀର ଅବପାତ ରୂପ ନେବ କି ନାହିଁ, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପବନ ସହିତ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଭୂସ୍ଖଳନ ମଧ୍ୟ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଜୁଲାଇ ପ୍ରଥମ ସପ୍ତାହରେ ଏକ ଲଘୁଚାପ ଏବଂ ଦ୍ୱିତୀୟ ସପ୍ତାହରେ ଦୁଇ ଦୁଇଟି ଲଘୁଚାପ। ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ହେଉଛି, ଏହା ଦ୍ୱିତୀୟ ଲଘୁଚାପ, ଯାହାର ପ୍ରଭାବରେ ବର୍ଷାର ପରିମାଣ କିଛି କିଛି ଜିଲ୍ଲାମାନଙ୍କରେ ଅଧିକ ରହିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେଉଛି, ଉପକୂଳ ଓଡ଼ିଶା ହେଉ କିମ୍ବା ଆଭ୍ୟନ୍ତରୀଣ ଓଡ଼ିଶା ହେଉ କିମ୍ବା ଦକ୍ଷିଣ ଓଡ଼ିଶା ହେଉ, ପଶ୍ଚିମ ଓଡ଼ିଶା ହେଉ। ଆଉ କିଛି କିଛି ଜିଲ୍ଲାମାନଙ୍କୁ ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାର ମାନେ ଭୀଷଣ ବର୍ଷା ପଡ଼ିବ, ଯାହାର ପ୍ରଭାବରେ କଚା ରାସ୍ତା, ମାଟି ରାସ୍ତା କ୍ଷୟକ୍ଷତି ହେବା ସହିତ କଚା ଘର, ମାଟି ଘର ମଧ୍ୟ କ୍ଷୟକ୍ଷତି ହୋଇପାରେ, ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆପଣମାନେ ସେମ୍ ସେ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ତଳିଆ ଅଞ୍ଚଳରେ ପାଣି ଜମିଲାଣି। ତା ସହିତ କିଛି କିଛି ଅଞ୍ଚଳମାନଙ୍କରେ ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି, ଯାହାଦ୍ୱାରା ଗମନାଗମନରେ ମଧ୍ୟ ଅସୁବିଧା ସୃଷ୍ଟି ହେଲାଣି। କିଛି କିଛି ଏରିଆମାନଙ୍କରେ ଡ୍ରେନେଜ୍ ସିଷ୍ଟମ ମଧ୍ୟ ବାଧାପ୍ରାପ୍ତ ହେଲାଣି। ତା ସହିତ ଆଗକୁ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ଡିଜି ଯାହା କିଛି ଗତକାଲି ସୂଚନା ଦେଉଥିଲେ କି ଆଗକୁ ଆହୁରି 7ରୁ 8 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷା ଲାଗିକି ରହିବ, ଏଇଥିପାଇଁ କି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଆସନ୍ତା 14 ତାରିଖରେ। କିନ୍ତୁ ତାହା କେତେ ଘନୀଭୂତ ହେବ, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ତ ସୂଚନା ଦେଇନାହାନ୍ତି। କିନ୍ତୁ ଜସନ ନିକୋଲସ୍, ଯିଏକି ଆମେରିକା ପାଣିପାଗ ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବିଜ୍ଞାନୀ, ସିଏ ଯାହା କିଛି ଆକଳନ ଲଗାଇଛନ୍ତି କି ଆସନ୍ତା 14 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ପ୍ରଥମେ ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରେ ପରେ ତାହା ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ, ପରେ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେଇପାରେ, ଯାହାକି ବାତ୍ୟାର ପୂର୍ବ ଅବସ୍ଥା। ତାମାନେ ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ଜୋର ଧରିବ, ସ୍ପେଶିଆଲି ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ। ଆଉ କିଛି ଉତ୍ତର ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ସହିତ ପବନର ବେଗ ଜୋର ଧରିବ ଯଦି ଡିପ୍ ଡିପ୍ରେସନ୍ ରୂପକୁ ଯାଏ। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରୁହନ୍ତୁ। ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଭୀଷଣ ବର୍ଷା ପଡ଼ିବ, ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ସ୍ଥାନେ ସ୍ଥାନେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆଉ ଆସୁଥିବା ଲଘୁଚାପ ଯେଉଁ 14 ତାରିଖରେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ, ଉତ୍ତର ଓଡ଼ିଶା ପାଖାପାଖି, ତା ମାନେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରା କଟକ, ପୁରୀ, ଗଜପତି, ଗଞ୍ଜାମ ପର୍ଯ୍ୟନ୍ତ ସମଗ୍ର ଉପକୂଳ ଓଡ଼ିଶା ସହିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭୀଷଣ ବର୍ଷାର ସମ୍ଭାବନା ଅଛି। କିନ୍ତୁ ତାହା କେତେ ଅଧିକ ଘନୀଭୂତ ହେବ, ଆହୁରି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପବନ କରିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ କିଛି ସମୟ ମଧ୍ୟରେ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।